ପାରଳା ଆଦର୍ଶ ଥାନାରେ ନୂତନ ଥାନାଧିକାରୀ ଭାବେ ପୁଣି ଯୋଗ ଦେଲେ ବାବୁଲି ନାୟକ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ପୁଣି ଥରେ ନୂତନ ଥାନାଧିକାରୀ ଭାବେ ବାବୁଲି ନାୟକ ଯୋଗ ଦେଇଥିବାର ଜଣାପଡ଼ିଛି। ଆଜି ନୂତନ ଥାନାଧିକାରୀ ଶ୍ରୀ ନାୟକ ଦାୟିତ୍ୱଭାର ଗ୍ରହଣ କରିଥିବା ବେଳେ ଏଠାରେ ଥିବା ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କୁ ଗଞ୍ଜାମ ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ବାବୁଲ ନାୟକ ଏଥିପୂର୍ବରୁ 2019 ମାର୍ଚ୍ଚ 1 ତାରିଖରେ ଶ୍ରୀ ସ୍ୱାଇଁଙ୍କୁ ଦାୟିତ୍ୱଭାର ଦେଇ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନାକୁ ବଦଳି ହୋଇଥିଲେ। ଏହାପରେ ଶ୍ରୀ ନାୟକ ଗଞ୍ଜାମ ପୋଲିସ ମୁଖ୍ୟାଳୟରେ ଅବସ୍ଥାପିତ ଥିଲେ। ଠିକ୍ 4 ବର୍ଷ ପରେ ପୁଣି ଏହି ଦୁଇ ଜଣଙ୍କ ମଧ୍ୟରେ ଅଦଳ ବଦଳ ହୋଇଥିବାର ଜଣାପଡ଼ିଛି। ଆଜି ଏନେଇ ଶ୍ରୀ ନାୟକଙ୍କୁ ସ୍ୱାଗତ କରାଯାଇଥିବା ବେଳେ ଶ୍ରୀ ସ୍ୱାଇଁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ନୂତନ ଥାନାଧିକାରୀ ଶ୍ରୀ ନାୟକ ମୁଖ୍ୟତଃ ଥାନା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଅଧିକ ଗୁରୁତ୍ୱ ଦେବା ସହ ଟ୍ରାଫିକ ନିୟମ ଏବଂ ବିଭିନ୍ନ କଳା ବଜାରୀଙ୍କ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ତାଙ୍କର ମତ ରଖିଛନ୍ତି। ଏହା ସହ ବର୍ତ୍ତମାନ ପରିସ୍ଥିତିରେ ସହରରେ ଚୋରି ସଂଖ୍ୟା ବୃଦ୍ଧି ପାଉଥିଲେ ହେଁ ପୋଲିସ ପକ୍ଷରୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାର ସାଧାରଣରେ ଆଲୋଚନା ଜୋର ଧରିଛି। ଏଥିପ୍ରତି ଶ୍ରୀ ନାୟକ ଦୃଷ୍ଟି ନିକ୍ଷେପ କରିବେ ବୋଲି ପାରଳା ସହରବାସୀ ଆଶା ପ୍ରକଟ କରିଛନ୍ତି।